ବଳାଅ ମନ। ଅଶ୍ୱମେଧ ଯଜ୍ଞ ପାଇଁ କର ଆୟୋଜନ। ବଶ୍ୟ ରାମଚନ୍ଦ୍ର, ଅଶ୍ୱମେଧ ଯଜ୍ଞ ପାଇଁ କର ଆୟୋଜନ।
ଶ୍ରୀରାମ ବୋଇଲେ ଭାଇ, ଶୁଣ ମୋ ବଚନ। ଶ୍ରୀରାମ ବୋଇଲେ ଭାଇ, ଶୁଣ ମୋ ବଚନ। କିମ୍ବା ଏତେ ବିଚାର କଲ ହୀନି ମାନ, ଭାଇ ମୋର ରେ, ଭାଇ ମୋର ରେ।
ଭାଇ, ଭାଇ।
କିପରି ଧରିବି ଧୈର୍ଯ୍ୟ ମୁହିଁ
ନା ଭାଇ, ନା।
ସୀତାର ଗୁଣକୁ କେବେ ଭୁଲି ନ ପାରିବି। ସୀତାର ଗୁଣକୁ କେବେ ଭୁଲି ନ ପାରିବି। ତା ରୂପ ଦେଖିଲେ ନିଶ୍ଚୟ ଜୀବନ ହାରିବି। ଭାଇ ମୋର ରେ।
ନା ଭାଇ, ନା।
ସୀତାର ରୂପ ଦେଖିଲେ ମନ ହେବ ଥୟ, ଭାଇ ମୋର ରେ, ଭାଇ ମୋର ରେ, କିପରି ଧରିବି ଧୈର୍ଯ୍ୟ ମୁହିଁ ରେ। ଏ ମନ୍ତ ରାମଚନ୍ଦ୍ର ଯେ କରନ୍ତି ରୋଦନ। ଏ ମନ୍ତ ରାମଚନ୍ଦ୍ର ଯେ କରନ୍ତି ରୋଦନ। କହଇ ଅନଙ୍ଗ ନିଜେ ହାରିବି ଜୀବନ, ଭାଇ ମୋର ରେ, ଭାଇ ମୋର ରେ, କିପରି ଧରିବି ଧୈର୍ଯ୍ୟ ମୁଇଁ ରେ। ଗୁରୁଦେବ, ନିଶ୍ଚୟ ମୁଇଁ ଆପଣଙ୍କ କଥା ମାନି କରିବ ଅଶ୍ୱମେଧ ଯଜ୍ଞ। ହଁ, କରିବ ଅଶ୍ୱମେଧ ଯଜ୍ଞ। ଏଥୁ ଅନନ୍ତରେ ଶୁଭ ଲଗ୍ନ ଦେଖି କରି, ଏଥୁ ଅନନ୍ତରେ ଶୁଭ ଲଗ୍ନ ଦେଖି କରି, ଅଶ୍ୱ ଆଣିଲେ ବିଚିତ୍ର, ଅଶ୍ୱ ଆଣିଲେ ବିଚିତ୍ର, ମାଳା ଶତ୍ରୁଘ୍ନ, ମାଳା ଶତ୍ରୁଘ୍ନ ଗଳାରେ ଦେଲେ,
ଚରଣରେ ଦେଲେ।
ଆଜ୍ଞା ଦେଲେ ଅଶ୍ୱ ଯେତେ ଦୂର ଯିବା। ତୁମେ ତାର ସଙ୍ଗେ ଯାଇ, ତୁହି ତାର ସଙ୍ଗେ ଯାଇ ପାହୁଣ୍ଡ ଗଣିବରେ,
ବାହନ କରିବ।
ଯେତେ ଦୂର ଏହି ଅଶ୍ୱ ଗମନ କରଇ, ଯେତେ ଦୂର ଏହି ଅଶ୍ୱ ଗମନ କରଇ, ତୁହି ତାର ସଙ୍ଗେ ଯାଇ, ତୁହି ତାର ସଙ୍ଗେ ଯାଇ ଆଣିବୁ ଫେରାଇ ରେ, ଆଣିବୁ ଫେରାଇ। କ୍ଷତି ଥିଲେ ଏହି ଅଶ୍ୱ କରିବ ବନ୍ଧନ, ତୁହି ତାର ସଙ୍ଗେ ଯାଇ, ତୁହି ତାର ସଙ୍ଗେ ଯାଇ ସମର କରିଣ ରେ, ସମର କରିଣ। ଯାଅ ଶତ୍ରୁଘ୍ନ, ଅବିଳମ୍ବେ କାର୍ଯ୍ୟ ମୋର କର ତୁ ସମ୍ପୂର୍ଣ୍ଣ।
ହଁ ଭାଇ। ଆଜ୍ଞା ମାନି ଶତ୍ରୁଘ୍ନ ବାହାର ହୋଇଲା।